ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଡ଼ମଧୁପୁରସ୍ଥ ଶ୍ରୀଗୁରୂ ଆଶ୍ରମ ନିକଟ ଭାବଙ୍ଗ ପୁଷ୍କରିଣୀରେ ଚନ୍ଦନ ପୂର୍ଣ୍ଣିମା ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହୋଇ ଉଦଯାପିତ ହୋଇଯାଇଛି।
ଆମର 5 ବର୍ଷ
ବ୍ରହ୍ମଚାରୀ ଜ୍ଞାନାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ବହୁ ସାଧୁସନ୍ଥ, ଅଞ୍ଚଳର ବୁଦ୍ଧିଜୀବୀ, ନେତୃବୃନ୍ଦ, ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି।
ବାବାଙ୍କର ଇଚ୍ଛା ଥିଲା ଯେ
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ନାମ ସଂକୀର୍ତ୍ତନ ସହ ଏକ ସୁସଜ୍ଜିତ ଚାପ ଡଙ୍ଗାରେ ପ୍ରଭୁ ଭାବଙ୍ଗ ପୁଷ୍କରିଣୀରେ ନୌକା ବିହାର କରିଛନ୍ତି। ଆଖପାଖ ଅଞ୍ଚଳ ତଥା ଜିଲ୍ଲାର ବହୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଉପଭୋଗ କରିଛନ୍ତି। 2019ରୁ ଆରମ୍ଭ କରାଯାଇଥିବା ଏହି ଉତ୍ସବ ପଞ୍ଚମ ବର୍ଷରେ ପଦାର୍ପଣ କରିଛି।